ଚନ୍ଦ୍ର କି ଜୟ। କେଶବ କ୍ଲେଶନାଶାୟ ଦୁଃଖନାଶାୟ ମାଧବ, ଶ୍ରୀହରି ପାପନାଶାୟ ଗୋବିନ୍ଦ ମୋକ୍ଷଦାୟ। ଏହିଭଳି ଭାବରେ ଭଗବାନଙ୍କର କୀର୍ତ୍ତନ କରାଯାଇଛି। ତାଙ୍କର ବିଭିନ୍ନ ନାମର ଗୁରୁତ୍ୱ ଏବଂ ସଂଜ୍ଞା। ଓଡ଼ିଶାର ରସିକ କବି ଉପେନ୍ଦ୍ରଙ୍କୁ ଯଦି ଓଡ଼ିଶାର ସେକ୍ସପିୟର ବୋଲି କୁହାଯାଏ, ତେବେ ମହାକବି ଗୀତ ଗୋବିନ୍ଦର ସ୍ରଷ୍ଟାଙ୍କୁ ଓଡ଼ିଶାର କାଳିଦାସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବୀର କବି ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ସେକ୍ସପିୟର, ତେବେ ଶ୍ରୀ ଜୟଦେବ ଗୋସ୍ୱାମୀ ଓଡ଼ିଶାର ମଧ୍ୟ କାଳିଦାସ ବା ମହାକବି। ଓମର ଖୟାମ ଯଦି ଖଣ୍ଡିଏ ପୁସ୍ତକ ଲେଖି ପୃଥିବୀ ପ୍ରସିଦ୍ଧ ଓମର ରୁବାୟତ ପାଇଁ, ସେଇଭଳି ଜୟଦେବ ଗୀତ ଗୋବିନ୍ଦ ଲେଖି ବିଶ୍ୱ ଦରବାରରେ ଅମର। ଗୀତ ଗୋବିନ୍ଦ ଏକ କାଳାତୀତ ରସୋତ୍ତୀର୍ଣ୍ଣ କାବ୍ୟ, ଭକ୍ତି ଏବଂ ଲଳିତ କଳାର। ଗୀତ ଗୋବିନ୍ଦ ଭଳି କାଳଜୟୀ କୃତିର ନାୟକ ଶ୍ରୀକୃଷ୍ଣ ବା ମାଧବ, ଶ୍ରୀ ମାଧବ। ମାଧବଙ୍କୁ ସେ ଭଗବାନ କୃଷ୍ଣ ଭାବରେ ଗ୍ରହଣ କରିଛନ୍ତି ଏବଂ ଚିତ୍ରଣ କରିଛନ୍ତି। କାରଣ ତାଙ୍କ ଘର କେନ୍ଦୁବିଲ୍ଲ ଗ୍ରାମରେ, ଯେଉଁଠି କେନ୍ଦୁ ଆଉ ବିଲ ବେଲ, ସେ ବ୍ରାହ୍ମଣ ଶାସନରେ ପ୍ରାଚୀ ନଦୀ କୂଳରେ ତାଙ୍କର ଇଷ୍ଟ ଥିଲେ ମାଧବ। ଆଉ ନିଆଳିରେ ମାଧବାନନ୍ଦ ଜୀଉଙ୍କ ମନ୍ଦିର ରହିଛି। ସିଏ ମଧ୍ୟ ଦ୍ୱାଦଶ ଶତାବ୍ଦୀର କବି। ମାଧବାନନ୍ଦ ମନ୍ଦିର ମଧ୍ୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ଲଳିତ କଳାର ଏକ ଉତ୍କୃଷ୍ଟ ନମୁନା। 4 ବର୍ଷରେ ମାତୃବିୟୋଗ, 11 ବର୍ଷରେ ପିତୃବିୟୋଗ ପରେ ଶ୍ରୀ ମାଧବକୁ ମୁଣ୍ଡରେ ମୁଣ୍ଡେଇ ତାଙ୍କ ସାଙ୍ଗ ପରାଶର ସହିତ ସେ ଶ୍ରୀକ୍ଷେତ୍ର ଧାମକୁ ଚାଲି ଆସିଲେ। ବାପ ଏବଂ ମା ଛନ୍ଦ ଭକ୍ତ କବି ଜୟଦେବ ଗୋସ୍ୱାମୀ ସେତେବେଳକୁ ହେଇସାରିଥିଲେ ଏବଂ ଅନ୍ୟ କୌଣସି ଉପାୟ ନ ଦେଖି ସେ ତାଙ୍କର ପ୍ରିୟ ଇଷ୍ଟ ଜଗନ୍ନାଥ ବା ମାଧବ ବା କୃଷ୍ଣଙ୍କ ପାଖକୁ ଚାଲି ଆସିଲେ। ଶ୍ରୀକ୍ଷେତ୍ରରେ ଆସି ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନାଃ ମାଧବୋ ମାଧବ ବାକ୍ୟଂ ମାଧବୋ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ତାଙ୍କର ଯେ ଇଷ୍ଟଦେବ ମାଧବ ଥିଲେ ବା ମାଧବାନନ୍ଦ ଜୀଉ, ସେଇ ହିଁ ତାଙ୍କର ଗୀତ ଗୋବିନ୍ଦ କାବ୍ୟର ନାୟକ ଶ୍ରୀକୃଷ୍ଣ ଏବଂ ସେଇ ହିଁ ଜଗନ୍ନାଥ, ଶ୍ରୀ ଜଗତର ନାଥ ଜଗନ୍ନାଥ। ନିଆଳି ମାଧବ ଯିଏ ଯୁଧିଷ୍ଠିର ମାଧବ ନାମରେ ଖ୍ୟାତ, ସାରଳା ଦାସ ତାଙ୍କ ମହାଭାରତରେ ଏକ ଆଖ୍ୟାନରେ କହିଛନ୍ତି ଯେ ଭୀମସେନ ଅସୁରଙ୍କୁ ବଧ କଲେ ଏବଂ କାରଣ ସକାଳୁ ସେ ବିଷ୍ଣୁଙ୍କୁ ପୂଜା କରିବେ ଯୁଧିଷ୍ଠିର। ସାରଳା ତାଙ୍କ ମହାଭାରତରେ କହିଛନ୍ତି ଯେ ଯୁଧିଷ୍ଠିର ସେ ନିଆଳିକି ଯାଇଥିଲେ। ଏଇଟା ସଂସ୍କୃତ ମହାଭାରତରେ ନାହିଁ। ସାରଳା ଆପଣ ଜାଣିଛନ୍ତି ବହୁତ ବିରାଟ କବି, ମା ଶାରଳାଙ୍କ କୃପା ସେ କବି। He is the keenest observer. He is the son of the soil. He is the poet of the soil. He is a great talent, and he has, with his own great creative imagination, he had added something to the literature, to the great work Mahabharata as well. ତେଣୁ ଯୁଧିଷ୍ଠିର ପୂଜିତ ବିଷ୍ଣୁ ପ୍ରତିମା ବା ମାଧବଙ୍କୁ ସେ ଯୁଧିଷ୍ଠିର ମାଧବ ଭାବରେ ପରିକଳ୍ପନା କରିଛନ୍ତି। ପ୍ରାଚୀ କୂଳରେ ତ ଅଷ୍ଟମାଧବ ଅଛନ୍ତି, ତେବେ ଯେଉଁ ମାଧବଙ୍କୁ ଯୁଧିଷ୍ଠିର ମାଧବ ବୋଲି ସାରଳା ଦାସ କହୁଛନ୍ତି, ସେଇ ଯେଉଁ ନିଆଳି ମାଧବାନନ୍ଦ ଜୀଉ ସିଏ ହେଲେ ଶ୍ରେଷ୍ଠ ମାଧବ। ପ୍ରାଚୀ ନଦୀ ବା ଓଡ଼ିଶାର ସରସ୍ୱତୀ ନଦୀ କୂଳରେ ଗଢ଼ି ଉଠିଥିବା ସଭ୍ୟତାରେ ଶ୍ରୀ ମାଧବଙ୍କ ଆରାଧନା ଓଡ଼ିଶୀ ପରମ୍ପରାର ଏକ ଅକାଟ୍ୟ ପ୍ରମାଣ। ଓଡ଼ିଶାରେ ମାଧବ ପୂଜିତ ଅଷ୍ଟମାଧବଙ୍କ ଭିତରେ ନିଆଳି ମାଧବ ହିଁ ଶ୍ରେଷ୍ଠ। ଶ୍ରୀ ମାଧବଙ୍କ କମନୀୟ ମୂର୍ତ୍ତି ଏକ ବିରଳ ମୂର୍ତ୍ତି। ତାଙ୍କର ଗୀତ ଗୋବିନ୍ଦରେ ସେ ମାଧବଙ୍କୁ ଜଗଦୀଶ, କୃଷ୍ଣ ଓ ଶ୍ରୀ ମାଧବ ଭାବରେ ଗ୍ରହଣ କରିଛନ୍ତି। ଏହା ତାଙ୍କ ରାଧାକୃଷ୍ଣ ଆରାଧନାର ଉତ୍ସ। ସରଳ ସଂସ୍କୃତରେ ଲିଖିତ ଏହି କାନ୍ତ ପଦାବଳୀ ଶବ୍ଦ ସଂଯୋଜନା, ଅପୂର୍ବ ବର୍ଣ୍ଣନା ଚାତୁରୀ ଓ ଦିବ୍ୟ ଭକ୍ତିରସ ଓ ଶାଣିତ ଅଳଙ୍କାର ଏହାକୁ ଅମର ଓ ସାର୍ଥକ କରିଛି। ମନ୍ଦ ସମୀରେ ୟମୁନା ତୀରେ, ମନ୍ଦ ସମୀରେ ୟମୁନା ତୀରେ, ବସତି ବନେ ବନମାଳୀ। ପୁଣି ଭଗବାନଙ୍କ ଦ୍ୱାରା ଲିଖିତ କୃଷ୍ଣମୟ ସାରସ୍ୱତ ସୃଜନୀ ସ୍ମର କରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପାଦପଲ୍ଲବ ମୁଦାରମ, ଯେଉଁଠି ଭଗବାନ କୃଷ୍ଣ ନିଜେ ଆସି ସେ ପାଦ ପୂରଣ କରିଥିଲେ। ହ୍ଲାଦିନୀ ଶକ୍ତି ରାଧାଙ୍କ ମାନଭଞ୍ଜନ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଦିବ୍ୟ ଲୀଳା ସ୍ଥାନିତ ହୋଇଛି। ପରିଶେଷରେ ଭଗବାନ ବ୍ୟାସ କହିଲେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହିଁ ଭଗବାନ। ଯାହାଙ୍କୁ ଆମେ ଭଗବାନ ବୋଲି କହୁ, ସେ ହିଁ ଶ୍ରୀକୃଷ୍ଣ। ସେପରି ରାମସ୍ତୁ ଭଗବାନ ସ୍ୱୟଂ। ଏହା ମାନବୀୟ ଅଦ୍ଭୁତ ଲୀଳାର ଅଂଶ ବିଶେଷ। ନିଆଳି ମାଧବଙ୍କୁ 12 ଶତାବ୍ଦୀରେ ମନ୍ଦିରର ରାଜା ଅନଙ୍ଗ ଭୀମଙ୍କ ଏକ ସାରସ୍ୱତ କୀର୍ତ୍ତି। ଅଖଣ୍ଡ କଳାକୃତିର ଏହା ଏକ ଚିତ୍ରଶାଳା। ମାଧବଙ୍କ ପୂଜା ନିମନ୍ତେ ଶହ ଶହ ଏକର ସମ୍ପତ୍ତି ରାଜା ଦାନ କରିଛନ୍ତି। ଏହାର ପରିମାଣ ଓ ଦାତବ୍ୟ ପଦାର୍ଥର ମୁକ୍ତ ଚିଠା ଏବଂ ଏବେ ସାର୍ବଜନୀନ ହୋଇସାରିଛି ଶ୍ରୀ ଜଗନ୍ନାଥଙ୍କ ପୋଢ଼ୁଆଁ ଯାତ୍ରା ପତ୍ରିକା ଦ୍ୱିତୀୟ ଭାଗରେ। 36 ନିଯୋଗ କାର୍ଯ୍ୟକାରୀ। ସେହିପରି ଶ୍ରୀ ମାଧବାନନ୍ଦ ଜୀଉଙ୍କର ମଧ୍ୟ ଟ୍ରଷ୍ଟ ବୋର୍ଡ଼ରେ ଛତିଶା ନିଯୋଗ ରହିଛି। ଜଗନ୍ନାଥଙ୍କ ମନ୍ଦିରରେ ଯେଭଳି ଛତିଶା ନିଯୋଗ, ମାଧବାନନ୍ଦ ଜୀଉଙ୍କ ନିଆଳି ପୀଠରେ ମଧ୍ୟ ଅପୂର୍ବ ଯେଉଁଠି ମହାବୀର ଗରୁଡ଼ଙ୍କର ମୂର୍ତ୍ତି ରହିଛି, ସେଇଠି ମଧ୍ୟ 36 ନିଯୋଗ। ଏ ଯେଉଁ ମାତୁଳାଳୟର ଭାର ପରମ୍ପରା ବହୁତ ଦିନ ଧରି କୌଣସି କାରଣବଶତଃ ବନ୍ଦ ହେଇଯାଇଥିଲା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେଇଟା ହେଲା ମାମୁଁ ଘର। ଯେମିତି ପ୍ରଥମାଷ୍ଟମୀରେ ମାମୁଁ ଘରେ ପୋଢ଼ୁଆଁ କରନ୍ତି, ତେଣୁ ମାଧବାନନ୍ଦ ଜୀଉ ତାଙ୍କର ମାମୁଁ। ଏଇ ଜିନିଷଟା ବହୁତ ଦିନ ଧରି ବନ୍ଦ ହେଇଯାଇଥିଲା, ଏଇ ଭାର ପ୍ରଥା। ଥରେ କଥା ଛଳରେ ଜଣେ 92 ବର୍ଷର ବୃଦ୍ଧ ଏଇ ଭାର ପ୍ରେରଣର ପରମ୍ପରା ଭାବପ୍ରବଣ ହୋଇ କହିଥିଲେ। ଏବେ ତାହା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା ପୁଣି ପ୍ରଚଳନ କରାଯାଇଛି। ତାହା ସର୍ବଦା ଅଭିନନ୍ଦନୀୟ, ଶାଶ୍ୱତ ସ୍ୱାଗତଯୋଗ୍ୟ। ଭକ୍ତି ଏବଂ ଆସ୍ଥା କାଳ କାଳ ଧରି ମଣିଷକୁ ମୁଗ୍ଧ ଏବଂ ବିଭୋର କରିଛି। ତାହାର ଏହା ଏକ ଭବ୍ୟ ପରମ୍ପରା। ମହାକବି ଜୟଦେବ ତାଙ୍କ ଛାନ୍ଦରେ ମୁଗ୍ଧ ମାଧବ ନାମରେ ଏକ ଛାନ୍ଦ ରଚନା କରିଛନ୍ତି। ଶ୍ରୀ ମାଧବ ହିଁ କୃଷ୍ଣ ନାମରେ କଥିତ ଓ ଉକ୍ତ। ଭକ୍ତ ଜୟଦେବ ବିରଚିତ ଦଶାବତାର ଅତୀବ କମନୀୟ ଏବଂ ମାଙ୍ଗଳିକ ଝଙ୍କାର। ମୁଖ୍ୟ ରଚନା ପୂର୍ବରୁ ଏହା ଏକ ପ୍ରାକ୍ କଥନୀ ବା ଇଂରାଜୀରେ କହିଲେ ଆଡ୍ରେସିଂ ଦ ମ୍ୟୁଜ୍ ବା ମଙ୍ଗଳାଚରଣ। ଶ୍ରୀ ଜଗନ୍ନାଥଙ୍କର ଯଦି ମାଉସୀ ମା ଘର ଅଛି, ଯେଉଁଠି ସେ ରଥ ଉପରେ ବିଜେ କରି ପୋଡ଼ପିଠା ସ୍ୱାଦ ଆହରଣ କରନ୍ତି, ତେବେ ମାତୁଳାଳୟର ସ୍ଥିତି ଆଦୌ ବିସ୍ମୟାଭାସ ନୁହେଁ। ଭଗବାନଙ୍କର ତ ମାଉସୀ ମା ଘର ଅଛି, ତେଣୁ ମାତୁଳାଳୟ ମାମୁଁ ଘର ହେବାଟା ବିଚିତ୍ର କ'ଣ? ଏହା ଥିଲା ଏବଂ ଏବେ ଅଛି। ମାତୁଳାଳୟ ଥିଲା ଏବଂ ଏବେ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ, ଜୟ ଶ୍ରୀରାମ।